କାରଣ ଲମ୍ବା ସମୟ ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିବା ଏବଂ ନିଜେ ନବୀନ ନିବାସରେ ରହିବା ଏବଂ ପରବର୍ତ୍ତୀ ସମୟରେ ମୋହନ ମାଝୀ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଦାୟିତ୍ୱକୁ ଆସିବା ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିଅନ୍ତି ମୋହନ ମାଝୀ। ତା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନିର୍ଦ୍ଦିଷ୍ଟ କୌଣସି ଏକ ବାସଭବନ ନଥିଲା। ତେଣୁ ଆଜି ନୂଆ ସରକାରୀ ବାସଭବନରେ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏହି ବାସଭବନଟି ରହିଛି ଏଜିରୁ ରାଜଭବନ ଯିବା ରାସ୍ତାରେ, ଯେଉଁଠି ଆଜି ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 10ଟା 47 ମିନିଟ୍ରେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ହୋଇଥିଲା। ପୂଜାର୍ଚ୍ଚନା ପରେ ଗୃହ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆକର୍ଷଣ ଥିଲା, ପ୍ରଥମେ ଗୋମାତା ପ୍ରବେଶ କରିଥିଲେ, ଅର୍ଥାତ୍ ଗୋମାତାଙ୍କୁ ପ୍ରବେଶ କରାଯାଇଥିଲା ଘରେ, ତାପରେ ଗୃହ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଆମେ ଜାଣିଛେ ଗାନ୍ଧୀମାର୍ଗ କ୍ୱାର୍ଟରରେ ରହୁଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବା ଘର ନେଇ ଚର୍ଚ୍ଚା ହେଉଥିଲା ଏବଂ ତାରି ଭିତରେ ସରକାର ମଧ୍ୟ ନିର୍ମାଣ କାର୍ଯ୍ୟ ଆଗେଇଥିଲେ ଏବଂ ଏହାରି ଭିତରେ ପୁରା ହେବା ପରେ ଆଜି ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 10ଟା 47 ମିନିଟ୍ରେ ଏହି ଗୃହ ପ୍ରବେଶ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଆମେ କିଛି ଚିତ୍ର ଯାହା ହସ୍ତଗତ ହୋଇଛି, ଗୃହ ପ୍ରବେଶ ସମୟରେ ଯେଉଁ ପୂଜା ବିଧି ବା ନୀତିକାନ୍ତି ସମ୍ପନ୍ନ ହୁଏ, ସେସବୁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ପୁରୋହିତ ରହିଥିଲେ, ଗୃହ ପୂଜା କରାଯାଇଥିଲା। ଏହାବାଦ ପ୍ରଥମେ ଗୋମାତାଙ୍କୁ ପ୍ରବେଶ କରାଯାଇଥିଲା ଏବଂ ପରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଥିଲେ। ତେଣୁ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ଅର୍ଥାତ୍ ଯେଉଁଠି ମୋହନ ଚରଣ ମାଝୀ ଆଜିଠାରୁ ରହିବା ପାଇଁ ଯାଉଛନ୍ତି, କାରଣ ସେ ପୂର୍ବରୁ ଗାନ୍ଧୀମାର୍ଗ କ୍ୱାର୍ଟରରେ ରହୁଥିଲେ। ତେଣୁ ଆଜିଠାରୁ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଘର କାର୍ଯ୍ୟ ସମାପ୍ତ ହେବା ପରେ ଗୃହ ପ୍ରବେଶ ଅନୁଷ୍ଠିତ ହୋଇଥିଲା ଏବଂ ଏ ଚିତ୍ର।